ବାଲେଶ୍ୱର, କଟକ, ରାଉରକେଲା ସବୁଆଡ଼େ ପୂଜାର ମାହୋଲ ଜମିଛି। ତେବେ ରାଜଧାନୀରେ କିଭଳି ରହିଛି ପୂଜାର ମାହୋଲ, ସେ ନେଇ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି ଅଛନ୍ତି। ବଳରାମ, ଚିତ୍ର ଆମେ ଦେଖୁଥିଲୁ ରାଉରକେଲାରୁ, କଟକରୁ ସବୁଆଡ଼େ ପୂଜାର ମାହୋଲ, ଖାସ କରି ପୂଜା ମଣ୍ଡପ ଗୁଡ଼ିକରେ ଧୀରେ ଧୀରେ ଗହଳି ଚହଳି ମଧ୍ୟ ବଢ଼ିବାରେ ଲାଗିଲାଣି। ରାଜଧାନୀରେ ସମାନ ଅବସ୍ଥାରେ ଆପଣ ରାଜଧାନୀର ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ସେଠି କ'ଣ ବିଶେଷତ୍ୱ ତାର ରହିଛି, ଖାସ କରି ଲୋକଙ୍କ ବା ଶ୍ରଦ୍ଧାଳୁଙ୍କ କେତେ ଭିଡ଼ ବା ଗହଳି ଚହଳି ଜମିବାରେ ଲାଗିଲାଣି?
ଦେଖନ୍ତୁ ଅପୂର୍ବ, ଶାରଦୀୟ ପୂଜା ଯେତେବେଳେ ଆସେ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଦେଖାଯାଇଥାଏ କେତେ କେବେ ମା ଦୁର୍ଗା ଆସିବେ ଏବଂ ତାଙ୍କୁ ପୂଜା କରିବେ ଏବଂ ସେଇ ଯେଉଁ ଦଶହରାର ଯେଉଁ ମାହୋଲ ତାକୁ କିନ୍ତୁ ଉପଭୋଗ କରିବେ। ତେଣୁ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି ଆଉ ରାତି ପାହିଲେ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେବ। ଆମେ ଏବେ ଅଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ। ଝାରପଡ଼ାରେ ଯଦି ଆମେ ଦେଖିବା, ତୋରଣକୁ ନେଇକି ଯେଉଁ ଗୋଟେ ବାଧକ ଦେଖା ଦେଇଥିଲା, ତିତଲିର ବାତ୍ୟା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବର୍ଷା ଦେଖାଥିଲା, ସେଥିପାଇଁ ଗୋଟେ ବାଧକ ସାଜିଥିଲା। କିନ୍ତୁ ତାପରେ ପ୍ରାୟ ସମସ୍ତ ମଣ୍ଡପରେ ସେଇ ଯେଉଁ ତୋରଣକୁ ନେଇକି ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ ହୋଇଛି ଏବଂ ତା ସହିତ ପ୍ରସ୍ତୁତି ସାଙ୍ଗରେ ସବୁ ମଣ୍ଡପ ଭିତରେ ଗୋଟେ ପ୍ରତିଯୋଗିତା ମଧ୍ୟ ଦେଖାଦେଇଛି। ତେଣୁ ଏବେ ଆମ ସହିତ ଅଛନ୍ତି ଝାରପଡ଼ା ଦୁର୍ଗାପୂଜା କମିଟିର ଯେଉଁ ସଭାପତି ଅଛନ୍ତି ଶ୍ରୀଧର ଜେନା। ଶ୍ରୀଧର ବାବୁ, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଥିଲା, ଆପଣ କିଛି ସମୟ ପାଇଁ ରହିଯାଇଥିଲେ, ଦିନେ ଦିନ ରହିଯାଇଥିଲେ, ଏବେ କେମିତି ପ୍ରସ୍ତୁତି? ରାତି ପାଇଲେ ଷଷ୍ଠୀ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା କି?
ମହାବାତ୍ୟା ତିତଲି ପାଇଁ ଆମେ ସମସ୍ତେ ଆତଙ୍କିତ ଅବସ୍ଥାରେ ଥିଲୁ। ମାଆଙ୍କ ଆଶୀର୍ବାଦରୁ ଯେତେବେଳେ ମହାବାତ୍ୟାଟା ଟଳିଯାଇଛି, ତାପରେ ଆମେ ଯେତିକି ଆମର କାରିଗର ଥିଲେ ତାଠୁ ଅଧିକା କାରିଗର ଲଗେଇ ଦିନ ରାତି ଆମେ ଏକ କରିଦେଇଛୁ ୟାକୁ କମ୍ପ୍ଲିଟ୍ କରିବା ପାଇଁ। ପ୍ରାୟ ପ୍ରସ୍ତୁତି ଆମର ସରିଯାଇଛି। ଆଜି ରାତି ସୁଦ୍ଧା ପୁରା ଫାଇନାଲ୍ ଇଏଟା ଦେଇଦେବେ ସେମାନେ ଆମକୁ। ଏହା ସହିତ ମାଆଙ୍କର ବି ମୂର୍ତ୍ତି ଆଉ ମେଢ଼ ଇଏ ବି କାର୍ଯ୍ୟ ସବୁ ସରିଯାଇଛି। ଆଉ କୌଣସି ଇଏ ନାହିଁ, ବାକି ନାହିଁ।
ତୋରଣ ଆପଣ ଏ ବର୍ଷ କରୁଛନ୍ତି, ସବୁ ବର୍ଷ ତ ଏକଦମ ଜାକଜମକରେ କରନ୍ତି ଏବଂ ବହୁତ ବଡ଼ ବଡ଼ ତୋରଣ ଦେଖିବାକୁ ମିଳେ। ଏ ବର୍ଷ ତୋରଣର ଡିଜାଇନଟା କ'ଣ ଅଛି, କେଉଁ ମଡେଲରେ କରୁଛନ୍ତି?
ଏଥରକ ଆମେ ରାଜସ୍ଥାନ ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମ୍ କରିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏହା ଆକୃଷ୍ଟ କରିବ।
ନିଶ୍ଚିତ ଭାବେ। ଆଉ ତ ଗୋଟେ ଦିନ, ମାନେ ରାତି ପାଇଲେ ଷଷ୍ଠୀ ଆରମ୍ଭ ହେବ। ତେଣୁ ଆମ ସହିତ ସମ୍ପାଦକ ଅଛନ୍ତି। ଆଜ୍ଞା, କ'ଣ କହିବେ? ବହୁତ ଫୁଟଫଲ୍ ହୁଏ, ଆମେ ଯାହା ଦେଖିଛୁ ଗତ 7 ବର୍ଷ ଧରି ଯେଉଁ ବହୁତ ଫୁଟଫଲ୍ ହୁଏ। ଏଠି ଯେଉଁମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କୁହନ୍ତୁ କିମ୍ବା ବୟସ୍କମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ କୁହନ୍ତୁ କିମ୍ବା ଭିନ୍ନକ୍ଷମ ପାଇଁ, ସେଥିପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ଆମେ ଲୋକମାନଙ୍କ ଶୃଙ୍ଖଳିତ ଦର୍ଶନ ଆଉ ତାଙ୍କ ପାଇଁ ରଖିଛୁ। ଆମର ଭଲେଣ୍ଟିୟର୍ସ ପ୍ରାୟ 300 ଅଛନ୍ତି। ଆମର ମୁଖ୍ୟ ରାସ୍ତା ତ ମଣ୍ଡପକୁ ତିନିଟା ରାସ୍ତା ଅଛି। ଗୋଟେ କଟକ ରୋଡ଼ରୁ ମଣ୍ଡପ, ଗୋଟେ ଲକ୍ଷ୍ମୀସାଗର ଛକରୁ ମଣ୍ଡପ, ଗୋଟେ ଗଣେଶ ମଣ୍ଡପ ଛକରୁ ମଣ୍ଡପ। ଲୋକଙ୍କର ଜନସମାଗମକୁ ଆଖି ଆଗରେ ରଖି ଆମର 300 ସ୍ୱେଚ୍ଛାସେବୀ ଅଛନ୍ତି। ସେମାନଙ୍କ ହାତରେ ପ୍ରାୟ 40ଟି ୱାକିଟକି ସେମାନଙ୍କ ହାତରେ ଅଛି। ଆଉ ଯେଉଁ ମହିଳାମାନେ ଦର୍ଶନ କରିକି ଆସିବେ, ସୁରକ୍ଷିତ ଦର୍ଶନ ପାଇଁ ଆମେ CCTV camera ରଖିଛୁ। 20ଟି CCTV, plasma TV ରଖିଛୁ। ସେମାନଙ୍କର ନିରୀକ୍ଷଣ କରିବ ଯେମିତି ସେମାନଙ୍କର କୌଣସି ଅସୁବିଧା ନ। ଭିନ୍ନକ୍ଷମ ପାଇଁ ଆମେ ରଖିଛୁ, ହ୍ୱିଲ୍ ଚେୟାର ରଖିଛୁ। ବୃଦ୍ଧ ସେମାନେ ଯେମିତି ଆସି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନଙ୍କୁ ନେଇ ପୁରା ମଣ୍ଡପ ସାମ୍ନାରେ ମାଆଙ୍କୁ ଦର୍ଶନ କରି ସୁରକ୍ଷିତ ଭାବରେ ଆଣିକି ଯଥାସ୍ଥାନରେ ଛାଡ଼ିପାରିବେ।
ନିଶ୍ଚିତ ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁ ପୂଜାକୁ ନେଇ ଯେଉଁ ପ୍ରସ୍ତୁତି ରହିଛି ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ, ପ୍ରାୟ ସମସ୍ତ ମୂର୍ତ୍ତି କୁହନ୍ତୁ କିମ୍ବା ତୋରଣ କୁହନ୍ତୁ, ସେ ନିର୍ମାଣ ମଧ୍ୟ ସରିବା ମାନେ ଶେଷ ପର୍ଯ୍ୟାୟରେ। ତା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, CCTV ଏବଂ 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ରହିବେ, ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3-4 ଦିନ ଧରି ଚାଲିବ, ଯେଉଁଥିରେ କି ଓଲିଉଡ଼ ଏବଂ ବଲିଉଡ଼ରୁ ମଧ୍ୟ କିଛି କଳାକାର ଆସିକି ଏଠି ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ସହିତ ଆଉ ଗୋଟେ ମୁଖ୍ୟ ଆକର୍ଷଣ ରହିଛି ଯେ ରାବଣ ପୋଡ଼ି, ଯେଉଁଟାକି ସେଇଟା ମଧ୍ୟ ଝାରପଡ଼ାରେ ଏ ବର୍ଷ ଦେଖିବାକୁ ମିଳିବ। ମୋଟାମୋଟି ଭାବେ ଏ ବର୍ଷ ଯେଉଁ ଦୁର୍ଗା ପୂଜାରେ ରାଜଧାନୀରେ ସମସ୍ତ ମଣ୍ଡପରେ
ପୂଜା ପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ମାଙ୍କ ଆବାହନକୁ ବା ମାଙ୍କ ବିରାଜକୁ। ବହୁତ ବହୁତ ଧନ୍ୟବାଦ ବଳରାମ ମହାନ୍ତି, ଆମ ପ୍ରତିନିଧି, ଯିଏକି ଏନେ ଅଧିକ ସୂଚନା ଦେଉଥିଲେ।